ଗଢ଼ିବାକୁ ପ୍ରସ୍ତୁତ ରାହୁଲ ଗାନ୍ଧୀ। କିନ୍ତୁ ଓଡ଼ିଶା କଂଗ୍ରେସର ଭାଙ୍ଗୁନି ନିଦ। ରାଜ୍ୟର ପ୍ରମୁଖ ପ୍ରସଙ୍ଗରେ ମୁହଁ ଖୋଲୁନି ହାତ ପାର୍ଟି। ସୁପ୍ତ ଅବସ୍ଥାରେ ଥିବା କଂଗ୍ରେସ ଜାଗ୍ରତ ହୋଇଛି। କଂଗ୍ରେସ ଉପରେ ଧୀରେ ଧୀରେ ଲୋକଙ୍କ ଭରସା ଫେରୁଛି। ରାଜ୍ୟରେ ବଢ଼ିଛି କଂଗ୍ରେସର ବିଧାନସଭା ସିଟ୍। କିନ୍ତୁ ପୂର୍ବ ନିର୍ବାଚନ ଅପେକ୍ଷା ଏଥର କଂଗ୍ରେସର ଅଧିକ ବିଧାୟକ ବିଧାନସଭାକୁ ଆସିଥିଲେ ବି ରାଜ୍ୟର ପ୍ରମୁଖ ପ୍ରସଙ୍ଗରେ ସେମାନଙ୍କ ସ୍ୱର ଶୁଭୁନି, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଦଳୀୟ କନ୍ଦଳରୁ ବାହାରି ପାରୁନି ଶୋଇପଡ଼ିଥିବା କଂଗ୍ରେସ। ବର୍ତ୍ତମାନ ଦେଶରେ ବଢ଼ୁଛି ରାହୁଲ ଗାନ୍ଧୀ ଲହର। ଏକ୍ଜିଟ୍ ପୋଲର ମତ ଅଧିକାଂଶ ରାଜ୍ୟରେ କଂଗ୍ରେସ ସପକ୍ଷରେ ଆସୁଛି। ଯଦିଓ କିଛି ରାଜ୍ୟରେ କଂଗ୍ରେସକୁ ଝଟକା ଲାଗିଛି, ତେବେ ରାହୁଲ ଗାନ୍ଧୀ ଦେଶରେ ସରକାର ଗଢ଼ିବା ନେଇ ସକ୍ରିୟ ହୋଇପଡ଼ିଥିବା ବେଳେ ଓଡ଼ିଶା କଂଗ୍ରେସର କିନ୍ତୁ ଏଯାଏ ନିଦ ଭାଙ୍ଗିନି। ବିଶେଷ କରି ଦୀର୍ଘ 4 ମାସ ହେଲା ରାଜ୍ୟରେ ବଡ଼ ବଡ଼ ପ୍ରସଙ୍ଗରେ ସରକାରଙ୍କୁ ଘେରିବା ତ ଦୂରର କଥା, କଂଗ୍ରେସର ତୁଙ୍ଗ ନେତାମାନେ ପାଟି ବି ଖୋଲୁନାହାନ୍ତି। ରାଜ୍ୟ କଂଗ୍ରେସର ଏଭଳି ନୀରବତା ଅନେକ ପ୍ରଶ୍ନବାଚୀ ଛିଡ଼ା କରିଛି, ଯାହାକୁ ନେଇ ଅସନ୍ତୋଷ ଝାଡ଼ିଛନ୍ତି ଦଳର ବରିଷ୍ଠ ନେତା। ହରିୟାଣାର ନିର୍ବାଚନ ପରେ ସେଠାକାର କଂଗ୍ରେସ ପ୍ରଭାରୀ ଯେମିତି ଇସ୍ତଫା ଦେଇଛନ୍ତି, ସେମିତି ଓଡ଼ିଶା କଂଗ୍ରେସ ପ୍ରଭାରୀଙ୍କ ଇସ୍ତଫା ଦେବା ଉଚିତ ବୋଲି କହିଛନ୍ତି ବରିଷ୍ଠ ସାମ୍ବାଦିକ। 24 ବର୍ଷ ହେଲା ରାଜ୍ୟରେ କ୍ଷମତାଠାରୁ ଦୂରେଇ ରହିଛି କଂଗ୍ରେସ। ତଥାପି ଦଳ ହାଇକମାଣ୍ଡ ଓ ନେତାଙ୍କ ଚେତା ପଶିନି। ମାସ ମାସ ଧରି ପିସିସି ସଭାପତି ସହ ଅନ୍ୟ ପ୍ରମୁଖ ପଦ ଫାଙ୍କା ପଡ଼ିଛି। ରାଜ୍ୟ ସ୍ତରଠାରୁ ଆରମ୍ଭ କରି ଜିଲ୍ଲା ସ୍ତର ଯାଏଁ ଦଳୀୟ ନେତାଙ୍କ ଶିଥିଳ ପଡ଼ିଗଲାଣି ସ୍ୱର। ବିଭିନ୍ନ ପ୍ରସଙ୍ଗରେ କିଛି ଛାତ୍ର ଓ ଯୁବ କଂଗ୍ରେସର କର୍ମୀ ରାସ୍ତାକୁ ଓହ୍ଲାଉଥିବା ବେଳେ ଦଳର ବରିଷ୍ଠ ନେତା ସାମ୍ନାକୁ ଆସିବାକୁ ସହଜ ଅନୁଭବ କରିପାରୁନାହାନ୍ତି। ଘରେ ବସି ଦଳର ଅଧପତନକୁ ଅନୁଭବ କରୁଛନ୍ତି, କିନ୍ତୁ ଦାୟିତ୍ୱ ନେବାକୁ ପଛଘୁଞ୍ଚା ଦେଉଛନ୍ତି। ସୂଚନା ଅନୁସାରେ, ନିଜ ନିଜର ସଂଗଠନକୁ ମଜବୁତ କରିବା ପାଇଁ ବିଜେପି ଓ ବିଜେଡି ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରିଥିବା ବେଳେ କଂଗ୍ରେସକୁ ଏଯାଏ ମୁଖିଆ ମିଳିପାରିନାହିଁ।